ରିଆମାଳ ବ୍ଲକ ବୁଢ଼ାପାଳ ପଞ୍ଚାୟତ ତିଳେଇପୋଷି ଗ୍ରାମସ୍ଥିତ ଟିକିରା ନଦୀ ସେତୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସେତୁ ନିର୍ମାଣ ଦାବିରେ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କମିଟିର ସଦସ୍ୟ ଲୋଚନ ଦେହୁରୀ, ରୀନା ଦେହୁରୀ ଓ ମୁକୁନ୍ଦ ବେହେରାଙ୍କ ସମେତ ଶତାଧିକ ପୁରୁଷ ଓ ମହିଳା ହାତରେ ପ୍ଲାକାର୍ଡ ଧରି ବୁଢ଼ାପାଳ ଛକ ଦେଇଯାଇଥିବା 53 ନମ୍ବର ଜାତୀୟ ରାଜପଥ ଉପରେ ବସି ରହି ରାସ୍ତାରୋକ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ବୁଢ଼ାପାଳ ପାୱାର ଗ୍ରିଡ୍ ଠାରୁ ତିଳେଇପୋଷି ଗ୍ରାମକୁ ରାସ୍ତା ସଂଯୋଗ ପାଇଁ ଟିକିରା ନଦୀର ଗାଡ଼ିଆପାଳ ତିଳେଇପୋଷି ଘାଟରେ ସେତୁ ନିର୍ମାଣ ଦାବିରେ ତିଳେଇପୋଷି ଗ୍ରାମବାସୀମାନେ ବୁଢ଼ାପାଳରେ 53 ନମ୍ବର ଜାତୀୟ ରାଜପଥ ଉପରେ ଧାରଣା ଦେଇଥିବା ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା। ପରେ ଆନ୍ଦୋଳନରତ ଗ୍ରାମବାସୀଙ୍କ ସହ ରିଆମାଳ ତହସିଲଦାର ବିମଳା ବିରଳି, କୁଣ୍ଡେଇଗୋଳା ଥାନା ଅଧିକାରୀ ସନ୍ତୋଷ କୁମାର ସେଠୀ ଆଲୋଚନା କରି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଏସ୍ପି ପ୍ରମୋଦ କୁମାର ରଥ ପ୍ରକାଶ କରିଛନ୍ତି।
ମୁଖ୍ୟ ଦାବି ହେଲା ଯେ ଆମ ଘାଟରେ ଯେଉଁ ସେତୁ ନିର୍ମାଣ ହେଉ, କାରଣ ଆଗରୁ ବୋରିଂ ହେଇଛି, ସର୍ଭେ ବି ହେଇଛି, ସବୁ ସରିଛି। ତ ସେଇଟା ଯେଉଁ ମାନେ କ'ଣ ପ୍ଲାନ୍ କରିକି ସେଇଟା ଆଉ ଗୋଟେ ଗାଁକୁ ଉଠେଇ ଦିଆହେଉଛି।
ମୁଖ୍ୟ ଦାବି କ'ଣ ରହିବ ସରକାରଙ୍କ ପାଖରେ ଆପଣଙ୍କୁ?
ଯେ ଆମର ଆମ ଘାଟରେ ବ୍ରିଜଟା ତିଆରି ହଉ, ଯୋଉଠି ବୋରିଂ ହେଇଛି, ଯୋଉଠି ସର୍ଭେ ହେଇଛି, ଟେଷ୍ଟିଂ ହେଇଛି, ସବୁ ହେଇଛି, ସେତୁଟା ସେଇଠି ହଉ।
କେତେଟା ପଞ୍ଚାୟତକୁ ଏ ସଂଯୋଗ କରିବ?
ଚାରିଟା ପଞ୍ଚାୟତ।
ଆଜି କେତେଟା ପଞ୍ଚାୟତ ଲୋକ ବସିଛନ୍ତି ଆସିକି?
ଆମର ପାଖାପାଖି ଚାରିଟା ପଞ୍ଚାୟତର ଲୋକ ବସିଛି।
ଏ ସେତୁ ସଂଯୋଗ କଲେ କେତେ ଲୋକ ଉପକୃତ ହେଇପାରିବେ?
ପ୍ରାୟ 40,000 ଲୋକ।
ଆଉ ସରକାରକୁ କ'ଣ ଆଜି ଜଣେଇବାକୁ ଚାହୁଁଛନ୍ତି?
ଯେ ଆମେ ଯଦି ଏଇଟା ଏଠି ସେତୁ ନିର୍ମାଣ ନ ହେଉଛି, ଭବିଷ୍ୟତରେ ଜୋରରେ ଆନ୍ଦୋଳନ କରିବୁ ଆଉ ଜୋରଦାର ଧରିବ ଆନ୍ଦୋଳନ ଆଉ।
ଦାବି ହେଉଛି ଯେଟା ଆମ ଦାବି କେବଳ ଆମ ପାଇଁ ନୁହେଁ, ଏଇ ଅଞ୍ଚଳବାସୀଙ୍କ ପାଇଁ। ଆମର ଦାବି ଯେ ଯେଉଁଠି ଦୀର୍ଘ 2016-17ରୁ ଆରମ୍ଭ କରିକି ସରକାରଙ୍କୁ ଏଇ ବ୍ରିଜ୍ ବାବଦରେ ଆମେ ଜଣେଇଥିଲୁ। ତାପରେ ସରକାର ଆମକୁ ଅନୁମୋଦନ କରିଛନ୍ତି। ଅନୁମୋଦନ ହେଲା ପରେ ସାଇଡ଼୍ ପ୍ଲାନ୍ ହେଇଛି, ବୋରିଂ ଟେଷ୍ଟ ସରିଛି। ସରିଗଲା ପରେ ଆମର ଆଶା ଦୁଇଗୁଣା ବଢ଼ିଯାଇଛି ବ୍ରିଜ୍ ହେବା ପାଇଁ। ତାପରେ ଆମେ ଶୁଣିବା ପାଇଲୁ, ବିଭିନ୍ନ ଆଳ ଦେଖେଇ ଚିଫ୍ ଇଞ୍ଜିନିୟର, ଓଡ଼ିଶା ସରକାରଙ୍କର ଚିଫ୍ ଇଞ୍ଜିନିୟର ଶ୍ରୀ ଅକ୍ଷୟ ପ୍ରଧାନ, ସେ ମାନେ ଅନ୍ୟତ୍ର ତାକୁ ସିଫ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ତାରି ପ୍ରତିବାଦରେ ଆମର ଯେଉଁଠି ବୋରିଂ ହେଇସାରିଛି, ସେଇ ଜାଗାରେ ବ୍ରିଜ୍ ହଉ, ତିଳେଇପଶି ଗାଡ଼ିଆପାଳ ଘାଟରେ ବ୍ରିଜ୍ ହଉ, ଯାହାକି କନେକ୍ସନ୍ ବୁଢ଼ାପାଳ ଗ୍ରାମ ପଞ୍ଚାୟତ ଠାରୁ ତିଳେଇପଶି ଦେଇ ବାଗିଡ଼ିଆରୁ ସମ୍ବଲପୁର ରୋଡ଼କୁ ସିଧା କନେକ୍ସନ୍ ଆସୁଛି। ତେଣୁ ତାର ପ୍ରତିବାଦରେ ଆମର ଏଇ ଆଜିର ଆନ୍ଦୋଳନ। ତେଣୁ ଆଜିର ଆନ୍ଦୋଳନ ଯଦି କୋଉଠି ସରକାର ନ ଶୁଣନ୍ତି କି ନ ମାନନ୍ତି, ତେଣୁ ଆଗାମୀ ଦିନରେ ଆମର ଏଇ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ରୂପ ନେବ। ଆଉ ସରକାର ଯେତେ ଯାଉଛି, ହଁ, 24 ନିର୍ବାଚନ ଭୋଟ ବର୍ଜନ ନିଶ୍ଚିନ୍ତ ହେବ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, A1 Odisha.